ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର 42ତମ ପ୍ରତିଷ୍ଠା ଦିବସ ପାଳିତ। ଆଜି ଉଚ୍ଚ ମାଧ୍ୟମିକ ପରିଷଦର 42ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପୋଲିସ ନିଯୁକ୍ତି ବୋର୍ଡ଼ର ଅଧ୍ୟକ୍ଷ ତଥା ଅଗ୍ନିଶମ ବାହିନୀର ପୂର୍ବତନ ମହାନିର୍ଦ୍ଦେଶକ ଶ୍ରୀ ସନ୍ତୋଷ କୁମାର ଉପାଧ୍ୟାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପରିଷଦର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ସରକାରୀ ବିଦ୍ୟାଳୟରେ ଅଧିକରୁ ଅଧିକ ନାମ ଲେଖାଇବା ପାଇଁ ଉତ୍ସାହିତ କରିଥିଲେ। ଏଥିସହ ନୈତିକ ଶିକ୍ଷାକୁ ଗୁରୁତ୍ୱ ଦେଇ ସୃଜନଶୀଳ କାର୍ଯ୍ୟକଳାପ ଯଥା ପରିବେଶ ସୁରକ୍ଷା, କ୍ରୀଡ଼ା, ସଙ୍ଗୀତ, ବ୍ୟାୟାମ ଆଦିକୁ ପ୍ରୋତ୍ସାହିତ କରିଛନ୍ତି ମୁଖ୍ୟ ଅତିଥି।
42nd Foundation Day of this council. This council has rendered yeoman service for the last 42 years.
ଅନ୍ୟପକ୍ଷେ ସମାରୋହର ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅତିରିକ୍ତ ଶାସନ ସଚିବ ଶ୍ରୀମତୀ ଶୁଭଶ୍ରୀ ନନ୍ଦ ଓ ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷ ଶ୍ରୀ ଶ୍ରୀକାନ୍ତ କୁମାର ତରାଇ ଯୋଗ ଦେଇଥିଲେ।
ବୋର୍ଡ଼ ଅଫ୍ ସେକେଣ୍ଡାରୀରେ
ଜାତୀୟ ଶିକ୍ଷାନୀତି 2020 ସମ୍ପର୍କରେ ଆଲୋଚନା କରି ଶ୍ରୀମତୀ ନନ୍ଦ କହିଥିଲେ ଯେ ନିଜ ଆଗ୍ରହ ମୁତାବକ ବିଷୟ ବାଛି ପିଲାମାନେ ପଢ଼ିପାରିବେ ଏବଂ ନୂତନ ପଦ୍ଧତିକୁ ଆପଣାଇ ନିଜ ମଧ୍ୟରେ ଥିବା ଅନ୍ତର୍ନିହିତ ପ୍ରତିଭାକୁ ପରିପ୍ରକାଶ କରିବା ପାଇଁ ସୁଯୋଗ ପାଇବେ।
Secondary Education Act, which came into force from 7 September 1982.
ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷ ଶ୍ରୀ ତରାଇ ଧନ୍ଦାମୂଳକ ଶିକ୍ଷା ପ୍ରତି ଗୁରୁତ୍ୱ ଆରୋପ କରିଥିଲେ।
From Koraput, Ganjam. First prize ପାଉଛନ୍ତି ତାଙ୍କୁ।
ବୋର୍ଡ଼ ଅଫ୍ ସେକେଣ୍ଡାରୀରେ ଯେଉଁ ପିଲାମାନଙ୍କୁ ସେଠି ଆସେସ୍ କରୁ ବା ତୋଳି ରଖୁ, ତାଙ୍କର ଭବିଷ୍ୟତ ପାଇଁ କାମ କରୁ, ବିଶେଷ କରି ତାଙ୍କର ପାଠ୍ୟପୁସ୍ତକ, ତାଙ୍କର କରିକୁଲମ୍ କ'ଣ ପଢ଼ିବେ ଏବଂ କେମିତି ପଢ଼ିବେ ଏବଂ ପଢ଼ି ସାରିଲା ପରେ ପରୀକ୍ଷା ଦେବେ ଏବଂ କୃତକାର୍ଯ୍ୟ ହେବେ। ଆମ ପାଖରୁ କୃତକାର୍ଯ୍ୟ ହେଇସାରିଲା ପରେ ପୁଣି ସେ ଯେଉଁଠିକି ଆସିବେ, ସେ ଜାଗାଟା ହେଲା ଏଇ ଜାଗା।
ପରାକାଷ୍ଠା ବୃଦ୍ଧି କରାଯାଇପାରିବ ସେ ଭିତରେ ଯତ୍ନବାନ ଅଛୁ। ନୂଆ ନୂଆ ଟେକ୍ନୋଲୋଜିର ଉଦ୍ଭାବନ କେମିତି କରାଯାଇପାରିବ ସେଇଟା ମଧ୍ୟ ଆମେ ବ୍ରତୀ ରହିଛୁ। ଗୋଟେ ଛୋଟ ଜିନିଷଟା ଆମେ ଆଜି ଆରମ୍ଭ କରିଛୁ ସ୍କୁଲରେ ଟେକ୍ନୋଲୋଜିର ଉପଯୋଗ କରି interactive 3D games, 100 games ପିଲାମାନେ ଖେଳିପାରିବେ ଗ୍ରାଉଣ୍ଡରେ, ସେ କ୍ଲାସରୁମ୍ ଭିତରେ କମ୍ପ୍ୟୁଟର ଦ୍ୱାରା 100 ପ୍ରକାରର ଖେଳକୁ ସେମାନେ ଆଜି 3Dରେ ନିଜେ ଖେଳିପାରିବେ। Football, basketball, chess, jumping, fountains, ଏମିତି 100 ପ୍ରକାର ଗେମ୍ସ ସେମାନେ ଖେଳିପାରିବେ।
ନୟାଗଡ଼ ଫ୍ରମ୍ କୋରାପୁଟ, ଗଞ୍ଜାମ।
ଏହି ଭବ୍ୟ ଆୟୋଜନ ସ୍ମୃତିରେ ତେବେ ପରିଷଦର ଅଧିକାରୀ, କର୍ମଚାରୀ ଏବଂ ପରିଷଦର ସଦସ୍ୟ ତଥା ବିଭିନ୍ନ ପ୍ରତିଯୋଗିତାରେ ସଫଳ ହୋଇଥିବା ଛାତ୍ରଛାତ୍ରୀମାନେ ଯୋଗ ଦେଇ ଏହି ସମାରୋହକୁ ସଫଳ କରିଛନ୍ତି।
ଅଧିକାର ବିଦ୍ୟାଳୟ ଟିମ୍ ଯେଉଁମାନେ ଯାଇଥିଲେ, ଶ୍ରୀ ସୁଜିତ ତିର୍କୀ, ଲେକ୍ଚରର ଇନ୍ କମର୍ସ, ଟିମ୍ ମ୍ୟାନେଜର ଭାବରେ ଯାଇଥିଲେ।
ଭୁବନେଶ୍ୱରରୁ ଅମିୟ କୁମାରଙ୍କ ରିପୋର୍ଟ, ସିଧା ସମ୍ବାଦ।
ଗରମ ହେଲାଣି।
ଆଉ